In yet another setback for the Biju Janata Dal, former student leader Harishankar Raut has resigned from the party, hitting out strongly at senior leader and former bureaucrat V.K. Pandian. Raut alleged that both student and youth wing appointments were made under Pandian's directives and accused him of maintaining a firm grip over the BJD even after its election setback. He claimed that Pandian, despite being a non-Odia, continues to control the party while Naveen Patnaik blindly follows him. The disgruntled leader further charged that a coterie group of senior leaders, including Byomkesh Ray, were acting as sycophants of Pandian. His sharp remarks have stirred political circles, but so far, neither the BJD leadership nor Pandian has responded.
4.5 କୋଟି ଲୋକ ଜାଣିଛନ୍ତି ନବୀନ ପଟ୍ଟନାୟକକୁ କିଏ ଭୁଲ ରାସ୍ତାରେ ନେଉଛି। ଯେଉଁମାନେ ସିନିୟର ଲିଡରମାନଙ୍କ ନାଁ ଆପଣ କହିଲେ, ସେମାନେ କ'ଣ ଭୁଲ କହୁଛନ୍ତି? ସେମାନେ ତାଙ୍କର ଝାଳ, ପରିଶ୍ରମ, ତାଙ୍କର ଲହୁ ଲୁହାଣ ଦେଇ ଦଳଟାକୁ ଠିଆ କରିଛନ୍ତି। ସେମାନେ କ'ଣ ଭୁଲ କହିବେ? ମୁଁ ଗୋଟେ ଛାତ୍ର ନେତା, ସାଧାରଣ ଛାତ୍ରଟି, ଗୋଟେ ଦଳର ଗୋଟେ ସାଧାରଣ କର୍ମୀଟିଏ, 20 ବର୍ଷର କାମ କରିବି, ମୁଁ କ'ଣ ଆଜ୍ଞା ଭୁଲ କହିବି? ମୁଁ ତିନି ତିନି ଥର ମୋତେ ପ୍ରତିଶ୍ରୁତି ଦେଲା ଏ ଯେଉଁ ପାଣ୍ଡିଆନର, ଯିଏ ବର୍ତ୍ତମାନ ଗୋଲାମଗିରି କରୁଛି ବାପି ରାୟ, ମୋ ଛାତ୍ର ଜୀବନଟାକୁ ନଷ୍ଟ କରିଛି ସେ ବାପି ରାୟ। ମୋତେ କହିଲେ ଯେ ତମେ 17ରେ ହେବ, ମୋତେ କହିଲେ 17ରେ ତମେ ସଭାପତି ହେବ, ମୋତେ କହିଲେ ତମେ 2020ରେ ସଭାପତି ହେବ, ମୋତେ କହିଲେ ତମେ 2025 ସଭାପତି ହେବ। ମାନେ କ'ଣ ଛାତ୍ରର ଜୀବନର, ଛାତ୍ର ପରିଶ୍ରମର କିଛି ମୂଲ୍ୟ ନାହିଁ? ପାଣ୍ଡିଆନର ଗୋଲାମୀ କରୁଛନ୍ତି ଯିଏ ଗୋଲାମୀ କରିଛି ବାପି ରାୟ, ସିଏ ତା କଣ୍ଟ୍ରୋଲରେ କବ୍ଜାରେ ରଖିବାକୁ ଚାହୁଁଛି ଛାତ୍ର ଯୁବକୁ। ଛାତ୍ର ଯୁବରେ ଆପଣ ଦେଖନ୍ତୁ, ଯେଉଁଦିନ ରାଲି ହେଇଥିଲା, କେତେଟା ଛାତ୍ର ନେତାମାନେ ସେଠି ଉପସ୍ଥିତ ଥିଲେ? ଯେଉଁମାନେ ଟପ୍ ମୋଷ୍ଟ ଲିଡର ଥିଲେ, ଯେଉଁମାନେ ଛାତ୍ର ଜନତାର ଯେଉଁମାନେ ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ସେମାନେ କେହି ଉପସ୍ଥିତ ନଥିଲେ ସେଥିରେ। ସେମାନେ ଭଲ ଭଲ ଷ୍ଟୁଡେଣ୍ଟ ଲିଡର ମାନେ, ଯେଉଁ ଆମର ଗାର୍ଲସ ୱିଙ୍ଗର ଯେଉଁମାନେ ଲିଡର ଥିଲେ, ସେମାନେ କେହି ଯାଇନଥିଲେ। କାହିଁ ଯାଇନଥିଲେ?